ଭଙ୍ଗା ହାତରେ ରାସ୍ତାକୁ ଓହ୍ଲାଇଲେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ନିକଟରେ ତାଙ୍କର ହାତ ଭାଙ୍ଗି ଯାଇଥିଲା, ଆଉ ଏହି ଅବସ୍ଥାରେ ସେ କୋଲକାତା ରାସ୍ତାକୁ ଓହ୍ଲାଇ ଡାକ୍ତରଙ୍କ ସହ ରାଲି କରିଥିଲେ। ସେ ଆରଜିକର ହସ୍ପିଟାଲ ମାମଲାରେ ନ୍ୟାୟ ଦାବି କରି କୋଲକାତା ରାସ୍ତାକୁ ଓହ୍ଲାଇଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସେ ଗାଡ଼ିରେ ବସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବଲିଉଡର ଲୋକପ୍ରିୟ କପଲ ଦୀପିକା ପାଦୁକୋନ ଓ ରଣବୀର ସିଂ 8 ସେପ୍ଟେମ୍ବର 2024ରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ସେମାନେ ତାଙ୍କ ନବଜାତ ଝିଅର ଫଟୋ ସୋସିଆଲ ମିଡିଆରେ ସେୟାର କରିନାହାନ୍ତି। ତେବେ ଆଜି ଦୀପିକା ପାଦୁକୋନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ସୂଚନା ମିଳିଛି। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଥଲାପତି ବିଜୟ ଆଉ ଫିଲ୍ମରେ ଦେଖାଯିବେ ନାହିଁ। ଫିଲ୍ମରୁ ସନ୍ନ୍ୟାସ ନେବାକୁ ମନସ୍ଥ କରିଛନ୍ତି ଅଭିନେତା। ନିଜ ପ୍ରଡକ୍ସନ ହାଉସ୍ ଦ୍ୱାରା ଏକ ଭିଡିଓ ରିଲିଜ କରି ସେ ଏହା ଘୋଷଣା କରିଛନ୍ତି। ବିଜୟ ତାଙ୍କର ଶେଷ ଫିଲ୍ମ ଥଲାପତି 69 ରିଲିଜ ହେବା ପରେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ସବୁ ଇଣ୍ଡଷ୍ଟ୍ରିରେ ହେମା କମିଟି ରହିବା ଜରୁରୀ ଅଟେ। ଇଣ୍ଡିଆ ଟୁଡେ ମାଇଣ୍ଡ ରକ୍ସ 2024 ଯୁବ ସମ୍ମିଳନୀରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ସାମିଲ ହୋଇ ନିଜ ମତ ରଖିଥିଲେ। ଅଭିନେତ୍ରୀ କହିଛନ୍ତି, ମହିଳାମାନଙ୍କ ପାଇଁ ହେମା କମିଟି ପରି ଅନୁଷ୍ଠାନ ରହିବା ନିତ୍ୟାନ୍ତ ଆବଶ୍ୟକ। ସେ ଆହୁରି କହିଛନ୍ତି ଯେ ପ୍ରତ୍ୟେକ ଶିଳ୍ପରେ ହେମା କମିଟି ପରି ଏକ କମିଟି ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରିଲିଜ ହୋଇଛି ଜୁନିୟର ଏନ୍ଟିଆରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଦେବରାର ଟ୍ରେଲର। ଫିଲ୍ମକୁ ନେଇ ପ୍ରଶଂସକମାନେ ବେଶ ଉତ୍ସାହିତ ଅଛନ୍ତି। ଦେବରାକୁ ଦୁଇ ଭାଗରେ ମୁକ୍ତିଲାଭ କରାଯିବ। ଏଥିରେ ଜୁନିୟର ଏନ୍ଟିଆରଙ୍କ ସହିତ ସୈଫ ଅଲି ଖାନ, ଜାହ୍ନବୀ କପୁର, ପ୍ରକାଶ ରାଜଙ୍କ ଭଳି ଦମଦାର କଳାକାରଙ୍କୁ ଦେଖିବାକୁ ପାଇବେ ଦର୍ଶକ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।